ଭାରତ ବନାମ ଅଷ୍ଟ୍ରେଲିଆ 3 ଟିକିଆ ଏକ ଦିବସୀୟ ସିରିଜ୍। ଜାଣନ୍ତୁ କେବେ ଆରମ୍ଭ ହେବ ସିରିଜର ପ୍ରଥମ ମ୍ୟାଚ୍। ଦିନିକିଆ ବିଶ୍ୱକପ୍ ଆଉ ମାତ୍ର 3 ମାସ ବାକି ରହିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର କାର୍ଯ୍ୟସୂଚୀ ଘୋଷଣା କରିଛି ବିସିସିଆଇ। ଭାରତୀୟ ଦଳ ବର୍ତ୍ତମାନ ଏକ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଦେଇ ଗତି କରୁଛି। ବିଶ୍ୱକପ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ସମାପ୍ତ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ସେପ୍ଟେମ୍ବରରେ ଭାରତ ଗସ୍ତ କରିବ, ଯେଉଁଥିରେ ଦୁଇ ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏହି ସିରିଜ୍ ବିଶ୍ୱକପ୍ର 12 ଦିନ ପୂର୍ବରୁ ଖେଳାଯିବ। ଅଷ୍ଟ୍ରେଲିଆ ଦଳ ବର୍ଷ ଆରମ୍ଭରେ ଭାରତ ଗସ୍ତ କରିଥିଲା, ଯେଉଁଥିରେ ବର୍ଡର ଗାଭାସ୍କର ସିରିଜ୍ ପରେ ଦିନିକିଆ ସିରିଜରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଭାରତୀୟ ଦଳ ସିରିଜର ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିଥିଲା। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ ଦଳକୁ ଭାରତ 5 ୱିକେଟରେ ପରାସ୍ତ କରିଥିଲା। ତାପରେ ଅବଶିଷ୍ଟ ଦୁଇଟି ମ୍ୟାଚ୍ରେ ରୋହିତ ଶର୍ମା ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ଉଭୟ ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ଜିତି ଭାରତକୁ 2-1ରେ ପରାସ୍ତ କରି ସିରିଜ୍ ନିଜ ନାଁରେ କରିନେଇଥିଲା। ବର୍ତ୍ତମାନ ବିଶ୍ୱକପ୍ ପୂର୍ବରୁ ଦିନିକିଆ ସିରିଜରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିବାରେ ସକ୍ଷମ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଅଷ୍ଟ୍ରେଲିଆ ବିପକ୍ଷ ସିରିଜର କାର୍ଯ୍ୟସୂଚୀ। ତ ପ୍ରଥମ ମ୍ୟାଚ୍ ଖେଳାଯିବ ସେପ୍ଟେମ୍ବର 22 ମୋହାଲିରେ। ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 24 ଇନ୍ଦୋରରେ ଖେଳାଯିବାକୁ ଥିବା ବେଳେ ତୃତୀୟ ତଥା ଅନ୍ତିମ ମ୍ୟାଚ୍ ସେପ୍ଟେମ୍ବର 27 ରାଜକୋଟରେ ଖେଳାଯିବ।